ମହାପ୍ରଭୁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ପ୍ରଣତି ନିବେଦନ କରି, ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ତଥା ସାଧୁସନ୍ତ ମହାତ୍ମାମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର 32 ଅଧ୍ୟାୟର ଅମୃତମୟ କଥା। ସୁନ୍ଦର ଭାବରେ ଭଗବାନ କପିଳ ଗୋଟିଏ ଜୀବର ଗତି କ'ଣ ହୁଏ ସେ ସମ୍ପର୍କରେ ତାଙ୍କର ଭାବକୁ ଜନ୍ମଦାତ୍ରୀ ମା ଦେବହୂତିଙ୍କ ପାଖରେ ଉପସ୍ଥାପନ କରୁଥିଲେ। ଆଜି ସେଇ ପରମ ପାବନୀ କଥାକୁ ପୁନଶ୍ଚ ଭଗବାନ କପିଳ ମାଙ୍କୁ କହୁଛନ୍ତି। କ'ଣ ମାଙ୍କୁ କହୁଛନ୍ତି? ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି ସେ କେବେ ଧର୍ମ ନ ଛାଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରନ୍ତି ସ୍ୱଧର୍ମ ଆଚାର, ସଙ୍ଗକୁ ତେଜି ସର୍ବଠାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧନ୍ତି ନାହିଁ ଅର୍ଥ କାମ, ଦେଖନ୍ତି ସର୍ବ ମାୟା ଭ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମାଦି କୃଷ୍ଣେ ସମର୍ପନ୍ତି, ଯେ ବେଦ ବିଧି ନ ଛାଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କହିବା ବୋଲିବା ଜ୍ଞାନ ନୁହେଁ କି ଆଖି ତରାଟିବା ଧ୍ୟାନ ନୁହେଁ। ଯିଏ ବହୁତ ଭଲ କହି ପୋଛି ଶିଖିଲେ ଆପଣ ଭାବନ୍ତୁନି ଯେ ସେ ବଡ଼ ଜ୍ଞାନୀ, ବଡ଼ ତପସ୍ୱୀ, ବଡ଼ ମହାତ୍ମା ହେଇଥିବେ ବୋଲି। କିମ୍ବା ଆଖି ତରାଟିବା ଧ୍ୟାନ ନୁହେଁ। ଯିଏ ଆଖି ତରାଟିକିରି ବସିଲେ ଆପଣ ଭାବନ୍ତୁନି ଯେ ସେ ଧ୍ୟାନ କରୁଛନ୍ତି ବୋଲି। ବଗ ବି ଆଖି ତରାଟିକିରି ଧାଇଁଥାଏ, ତାର ଲକ୍ଷ୍ୟ ଥାଏ ମାଛ ଉପରେ। ତେଣୁ ହେ ବିଦ୍ୱାନ ମଣ୍ଡଳୀ, ସନ୍ଥ ମଣ୍ଡଳୀ, ଭକ୍ତ ମଣ୍ଡଳୀ, ପଣ୍ଡିତ କିଏ? ଯିଏ ଗାଡ଼ି ଗାଡ଼ି ପୋଥି ପଢ଼ି ମୁଖସ୍ଥ କରିଦେଇଛନ୍ତି ଆମେ ତାଙ୍କୁ ପଣ୍ଡିତ ବୋଲି କୁହେ। କିନ୍ତୁ ପ୍ରକୃତ ସନ୍ଥ କବୀର କହୁଛନ୍ତି ପଣ୍ଡିତ କିଏ? ପୋଥି ପଢ଼ ପଢ଼ କର ମୋୟା, ପଣ୍ଡିତ ନ ଭୟ କୋଇ।
ପୋଥି ପଢ଼ ପଢ଼ କର ମୋୟା, ପଣ୍ଡିତ ଭୟ ନ କୋଇ।
ଢାଇ ଅକ୍ଷର ପ୍ରେମକୁ ପଢ଼େ ସୋ ପଣ୍ଡିତ ହୋଇ କବୀରା।
ପଢ଼େ ସୋ ପଣ୍ଡିତ ହୋଇ କବୀରା, ପଢ଼େ ସୋ ପଣ୍ଡିତ ହୋଇ।
ବୋଲ ସନ୍ତ ଭଗବାନ କି। ସନ୍ଥ କବୀର କହୁଛନ୍ତି ପୋଥି ପଡ଼ ପଡ଼ କର ମୟା, ପଣ୍ଡିତ ଭୟ ନ କୋଇ। ଗୁଡ଼ିଏ ପୋଥି ପଢ଼ିକିରି ଘୋଷିଦେଲେ, ଲୋକଙ୍କ ଆଗରେ ବଢ଼ିଆ ସୁନ୍ଦରିଆ ଭାବରେ କହି ପୋଛି ଶିଖିଲେ କେହି ଜଣେ ପଣ୍ଡିତ ହୋଇପାରେ ନାହିଁ। ପ୍ରେମ ହେଉଛି ଅଢ଼େଇ ଅକ୍ଷର, ଅଢ଼େଇ ଅକ୍ଷର ପ୍ରେମ କଢ଼ାଇ ଅକ୍ଷର ପ୍ରେମକ ପଢ଼େ ସୋ ପଣ୍ଡିତ ହୋଇ। ଯେ ଅଢ଼େଇ ଅକ୍ଷର ପ୍ରେମକୁ ପଢ଼ିଛନ୍ତି ପ୍ରକୃତ ପଣ୍ଡିତ ହେଉଛନ୍ତି ସେଇ। କିଏ କହୁଛନ୍ତି? ଭଗବାନଙ୍କର ପରମ ଭକ୍ତ ସନ୍ଥ କବୀର କହୁଛନ୍ତି। କହିବା ବୋଲିବା ଜ୍ଞାନ ନୁହେଁ କି ଆଖି ତରାଟିବା ଧ୍ୟାନ ନୁହେଁ। ତାମାନେ କହିବାକୁ ଆମେ ଅସ୍ୱୀକାର କରୁନୁ, ଭଗବାନଙ୍କର କୃପା ଥିବାରୁ ଆପଣମାନେ ସୁନ୍ଦର କହିପାରୁଛନ୍ତି, ସୁନ୍ଦର ଗାଇପାରୁଛନ୍ତି, କିନ୍ତୁ ପଣ୍ଡିତ କିଏ? ଆଜି ଭଗବାନ କପିଳ ମାଙ୍କୁ କହୁଛନ୍ତି।
ଶ୍ରୀମଦ ଭାଗବତରେ ଅନ୍ୟତ୍ର ମଧ୍ୟ କୁହାଯାଇଛି, ଯେ ଆତ୍ମା ରାମେ ଜଡ଼ବତ ତାହାକୁ ବୋଲିବ ପଣ୍ଡିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେ ଆତ୍ମାରାମେ ଜଡ଼ବତ, ସବୁଠି ଯେ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ସବୁଠି ଭଗବତ ସତ୍ତାକୁ ଉପଲବ୍ଧି ଯିଏ କରିପାରେ। ସର୍ବಂ ଖଲିଦಂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ସକଳ ଘଟେ ନାରାୟଣ ଅନାଦି ପରମ କାରଣ ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ। ସବୁଠି ଯିଏ ଭଗବାନଙ୍କୁ ଦର୍ଶନ କରେ, ଆତ୍ମବତ ସର୍ବଭୂତେଷୁ, ସମସ୍ତଙ୍କ ଭିତରେ ନିଜେ ଆତ୍ମକୁ ଉପଲବ୍ଧି ଯିଏ କରିପାରନ୍ତି ସେ ହେଉଛନ୍ତି ପଣ୍ଡିତ। ବହି ପଢ଼ିଦେଲେ ଜଣେ ପଣ୍ଡିତ ହେଇଯାଆନ୍ତିନି। ତେଣୁ ହେ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ଚରଣ ତଳେ ପ୍ରାର୍ଥନା ପୂର୍ବକ ନିବେଦନ କରୁଛି, ବିଦ୍ୟା ବହୁତ ଜାଣିବା ଦରକାର। ଜୀବନ ସାରା ପଢ଼ିଲେ ମଧ୍ୟ ପାଠ ସରିବ ନାହିଁ। ବିଦ୍ୟା ଦଦାତି ବିନୟମ, ବିଦ୍ୟାକୁ ଅଧ୍ୟୟନ କଲେ ବିନମ୍ରତା ପ୍ରକାଶ କରିବା କଥା। ଯଦି ଆମ ଭିତରେ ପାଣ୍ଡିତ୍ୟତାର ଅଧତ୍ୟତା ପ୍ରକାଶ ପାଇଲା, ତାହେଲେ ଆମେ କେତେ ଦୂର ପଣ୍ଡିତ ହେଇପାରିଛେ? ତେଣୁ ଆଜି ଭଗବାନ କହୁଛନ୍ତି, ମା ଦେବହୂତି କି ମା, ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି ସେ କେବେ ଧର୍ମ ନ ଛାଡ଼ନ୍ତି। ଯିଏ ପଣ୍ଡିତ ହେଇଗଲେ ବୋଲି ଆମକୁ ଧର୍ମ ଛାଡ଼ିଦେବା ତା କଥା ନୁହେଁ, ସେ କେବେ ସ୍ୱଧର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ପ୍ରାଣତ୍ୟାଗ ପର୍ଯ୍ୟନ୍ତ ମୁଁ ବ୍ରାହ୍ମଣ ଲୋକ ବା ମୁଁ କ୍ଷତ୍ରିୟ ଲୋକ, ମୁଁ ବୈଶ୍ୟ ଲୋକ, ମୁଁ ଶୂଦ୍ର ଲୋକ, ଏସବୁ ଲୌକିକ ଜାତି ହେଇପାରେ, କିନ୍ତୁ ଆତ୍ମବତ ଯେତେବେଳେ ସବୁଠି ଭଗବାନ ଦର୍ଶନ ଦେଲେ, ତ ସେ ଧର୍ମକୁ ଆପଣ କେବେ ତ୍ୟାଗ କରିବା ଉଚିତ ନୁହେଁ। ସକଳ ଘଟରେ ନାରାୟଣ ଯଦି ମୋତେ ଦେଖାଗଲାଣି, ଆଠୁ ବଡ଼ ପଣ୍ଡିତ ଆଉ କିଏ ଅଛନ୍ତି? ତେଣୁ ସେ ଧର୍ମ ତ୍ୟାଗ କରିବା ଉଚିତ ନୁହେଁ। ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି ସେ କେବେ ଧର୍ମ ନ ଛାଡ଼ନ୍ତି, କରନ୍ତି ସ୍ୱଧର୍ମ ଆଚାର ସଙ୍ଗକୁ ତେଜି ସର୍ବଠାର। ସଙ୍ଗ କହିଲେ ଆସକ୍ତି, ସବୁଠାରୁ ଆସକ୍ତି ତ୍ୟାଗ କରି ଯିଏ କ'ଣ କରନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ ନିଷ୍ପାଦନ କରନ୍ତି। ସଙ୍ଗକୁ ତେଜି ସର୍ବଠାର କରନ୍ତି ସ୍ୱଧର୍ମ ଆଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଏବେ ଆମେ କୋଉମାନେ ବଡ଼ ପଣ୍ଡିତ ବୋଲି ନିଜକୁ କହୁଛନ୍ତି ନା, ଯଦି ବିବାଦ ଦ୍ୱାରା ବାଦ କରି ଆମେ ଅନ୍ୟ ଜଣକୁ ପରାସ୍ତ କରିଦେଲେ, ମୁଁ ତାଙ୍କୁ ଅମୁକ ପ୍ରଶ୍ନ ପଚାରିଲି, ସେ କହିପାରିଲେନି, ହରେଇଦେଲି ତାଙ୍କୁ, ଆମେ ନିଜକୁ ବଡ଼ ପଣିଆ ମନେ କରୁଛେ, ମୁଁ ବଡ଼ ପଣ୍ଡିତ। ଏମିତି ଜଣେ ବଡ଼ ପଣ୍ଡିତ ଥିଲେ ଯିଏ ସର୍ବଶାସ୍ତ୍ରଦର୍ଶୀ, କାଶୀର ଦିଗ୍ବିଜୟୀ ପଣ୍ଡିତ। ବଡ଼ ପଣ୍ଡିତମାନଙ୍କର ସଭା ବସେଇ ସେ ନିଜକୁ ନିଜେ ବଡ଼ ପଣ୍ଡିତ ବୋଲି ସଭାରେ କହିଲେ, ମୋତେ ପରୀକ୍ଷା କର ଜ୍ଞାନରେ, ଦେଖିଆ ମୋ ଠାରୁ କିଏ ଟପି ଯାଇପାରିବ। ପ୍ରକୃତରେ ସମସ୍ତେ କହିଲେ, ନାଇଁ, ଆପଣଙ୍କ ଠାରୁ ଆଉ ବଡ଼ ବିଦ୍ୱାନ କେହି ନାହାନ୍ତି, ତେଣୁ ଆପଣ ହେଉଛନ୍ତି ପ୍ରକୃତରେ ସବୁଠୁ ଶ୍ରେଷ୍ଠ ପଣ୍ଡିତ। କିନ୍ତୁ ଜଣେ ଛିଡ଼ା ହେଲେ, କହିଲେ, ଆଜ୍ଞା ଆପଣ ସିନା ବିଦ୍ୟାରେ ସମସ୍ତଙ୍କୁ ପରାସ୍ତ କଲେ, କିନ୍ତୁ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରରେ ଜଣେ ଅଛନ୍ତି ସାଧୁ ମହାତ୍ମା, ତାଙ୍କ ନାଁ ହେଉଛି ମାଧବ ଦାସ। ତାଙ୍କୁ ଯଦି ଆପଣ ପରାସ୍ତ କରିପାରିବେ ଜ୍ଞାନରେ, ତାହେଲେ ଜାଣିବା ଯେ ପ୍ରକୃତ ଆପଣ ହେଉଛନ୍ତି ଦିଗ୍ବିଜୟୀ ପଣ୍ଡିତ। ଅହଙ୍କାରରେ ଜଳିଗଲେ ପଣ୍ଡିତ। କ'ଣ ହେଲା, ପୁରୀରେ ଗୋଟେ ବାବାଜୀ କିଏ, ସିଏ ପୁଣି ମୋଠୁ ବଡ଼ ଜ୍ଞାନୀ, ଯାଉଛି ଆଜି ତାଙ୍କୁ ପରୀକ୍ଷା କରିବି। ଯାଇ ମାଧବ ଦାସଙ୍କ ପାଖରେ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି, କାଶୀର ବହୁତ ବଡ଼ ବିଦ୍ୱାନ ଦିଗ୍ବିଜୟୀ ପଣ୍ଡିତ। ମାଧବ ଦାସଙ୍କୁ କହିଲେ, ମୋ ସାଙ୍ଗରେ ତୁମେ ଶାସ୍ତ୍ରାର୍ଥ କର। ମାଧବ ଦାସ ହାତ ଯୋଡ଼ି କହିଲେ, ମହାଶୟ, ଶାସ୍ତ୍ର କ'ଣ ମୁଁ ଜାଣିଛି ଯେ ତାର ଅର୍ଥ କରି ଆପଣଙ୍କୁ କହିବି? ମୁଁ ଆଜ୍ଞା କିଛି ଶାସ୍ତ୍ର ଫାସ୍ତ୍ର ଜାଣିନାହିଁ, ମୁଁ ସାଧାରଣ ଲୋକଟିଏ ଆଜ୍ଞା, ମୋତେ କାହିଁ ପଚାରୁଛନ୍ତି, ଆପଣ ବଡ଼ ପଣ୍ଡିତ। ନା ତାହେଲେ ସନନ୍ଦରେ ଲେଖିଦିଅ, ଆଜି ମୁଁ ଦିଗ୍ବିଜୟୀ ପଣ୍ଡିତଙ୍କ ଠାରୁ ପରାସ୍ତ ହେଲି, ଜ୍ଞାନରେ ପରାସ୍ତ ହେଲି। ନା ଆଜ୍ଞା, ଆପଣ ଲେଖିଦିଅନ୍ତୁ, ମୁଁ ଦସ୍ତଖତ କରିଦେବି। ଦିଗ୍ବିଜୟୀ ପଣ୍ଡିତ ସୁନ୍ଦର ଭାବରେ ସୁନ୍ଦର ଭାଷା ଦେଇ ନିଜେ ଶ୍ରେଷ୍ଠ ଏବଂ ସିଏ ତାଙ୍କଠୁ ମାଧବ ଦାସ ପରାସ୍ତ ବୋଲି ଲେଖିଦେଇ ତାଙ୍କଠୁ ଦସ୍ତଖତ କରି ନେଇଗଲେ। ପୁନଶ୍ଚ କାଶୀରେ ଯାଇ, ବିଦ୍ୟାନଗରୀ କାଶୀରେ ଯାଇକରି ପଣ୍ଡିତମାନଙ୍କୁ ଡକେଇଲେ, ଦେଖ ମୁଁ ହରେଇ ଦେଇଛି କାହାକୁ ନା ପୁରୀର ଯେଉଁ ମାଧବ ଦାସ ପଣ୍ଡିତ ଥିଲେ ତାଙ୍କୁ ହରେଇ ଦେଇଛି, ଜ୍ଞାନରେ ପରାସ୍ତ କରିଛି। ପ୍ରମାଣ କ'ଣ ନା ଦେଖ ଏଇ ସନନ୍ଦଟି ଆଣିଛି। କିନ୍ତୁ ସେ ସନନ୍ଦ ଦେଖିଲା ବେଳକୁ ଓଲଟା ଲେଖା ହେଇଛି କ'ଣ ନା ମାଧବ ଦାସଙ୍କ ଠାରୁ ମୁଁ ହାରିଗଲି। ବଡ଼ ବିଚିତ୍ର କଥା। ଦିଗ୍ବିଜୟ ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲେ। ସଭାସଦମାନେ ହସି ଉଠିଲେ, କହିଲେ କେଡ଼େ ଗାଲୁଆ ଲୋକଟା ହେ, ଇଏ ଦେଖ ହାରିକିରି ଓଲଟି କହୁଛି ମୁଁ ଜିତିଗଲି ବୋଲି। କ୍ରୋଧରେ ଜର୍ଜରିତ ହେଇ ଦିଗ୍ବିଜୟ ପଣ୍ଡିତ ପୁନଶ୍ଚ ଶ୍ରୀକ୍ଷେତ୍ର ଗମନ କଲେ। ମାଧବ ଦାସଙ୍କୁ କହିଲେ ତୁମେ ଇଏ କ'ଣ କଲ? ତମେ ନିଶ୍ଚିନ୍ତ କିଛି ତନ୍ତ୍ର ମନ୍ତ୍ର ଜାଣିଛ, ପରିବର୍ତ୍ତନ କରିଦେଲ। ନାଇଁ ଆଜ୍ଞା, ମୋତେ କିଛି ଜଣା ନାହିଁ, ମୁଁ କିଛି ଜାଣିନି। ମାଧବ ଦାସ ବଡ଼ ବିନମ୍ରତାର ସହକାରେ କହୁଛନ୍ତି। ଦେଖନ୍ତୁ, ବିଦ୍ୟା ଦଦାତି ବିନୟମ। ନା ତାହେଲେ ତୁମେ ହାତ କାଟି ଲେଖିଦିଅ ମୁଁ ଆଜି ଦିଗ୍ବିଜୟ ପଣ୍ଡିତଙ୍କଠୁ ପରାସ୍ତ ହେଲି ବୋଲି। ହଉ ଆଜ୍ଞା, ଯଦି କହୁଛନ୍ତି ଦିଅନ୍ତୁ କାଗଜ କଲମ, ଲେଖିଦେବି। ଲେଖିଦେଲେ, ତାକୁ ନେଇକିରି ଚାଲିଲେ। ପୁଣି କାଶୀରେ ପହଞ୍ଚିଲା ବେଳକୁ ସେଇ ଅବସ୍ଥା। ଯେତେବେଳେ କାଶୀରେ ପହଞ୍ଚି ଯାଇଛନ୍ତି ଦିଗ୍ବିଜୟ ପଣ୍ଡିତ ପୁଣି ଗୋଟିଏ ପଣ୍ଡିତ ସଭା ଡକେଇଲେ। କହିଲେ ଏଥର ଆଉ ଭୁଲ ଭାଲ ହେବାର କିଛି ନାହିଁ, ମୋ ଠାରୁ ମାଧବ ଦାସ ପରାସ୍ତ ହେଇଛନ୍ତି। ସମସ୍ତେ ଉତ୍ସୁକତାର ସହିତ କହିଲେ ପ୍ରମାଣପତ୍ର ଦେଖାନ୍ତୁ। ତ ଯେତେବେଳେ ପ୍ରମାଣପତ୍ର ଦେଖିଲେ ପୁଣି ସବୁ ଲେଖା ବଦଳି ଯାଇଛି। ସେଥିରେ ଲେଖା ଅଛି ମୁଁ ମାଧବ ଦାସଙ୍କ ଠାରୁ ପରାସ୍ତ ହେଲି ବୋଲି। ସମସ୍ତେ ହସିଲେ, କହିଲେ ପଣ୍ଡିତ ଗାଲୁଆମି କରୁଛନ୍ତି। ଦିଗ୍ବିଜୟ ପଣ୍ଡିତଙ୍କର କ୍ରୋଧ ଚରମ ସୀମାରେ ପହଞ୍ଚିଗଲା। ପୁନଶ୍ଚ ବିଦ୍ୟାନଗରୀ କାଶୀକି ତ୍ୟାଗ କରି ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। କହିଲେ ତମେ ନିଶ୍ଚିନ୍ତ ଗୁଣିଗାରେଡ଼ି କ'ଣ ଶିଖିଛ, ଯାହା ଫଳରେ ଏସବୁ ପରିବର୍ତ୍ତନ କରିଦେଉଛ। କିନ୍ତୁ ତୁମେ ଯଦି ପରାସ୍ତ ଆଜି ସ୍ୱୀକାର କରିବ, ମୁଁ ତମ ମୁହଁରେ କଳା ବୋଳିବି, ତମ ବେକରେ ଚପଲ ମାଳ ପଡ଼ିବ, ତମେ ଗଧ ଉପରେ ବସିଯିବ, ପିଲାମାନେ ଟିଣ ବଜେଇ ବଜେଇ ଆଗରେ ଯିବେ, ତାହେଲେ ପ୍ରମାଣ ହେଇଯିବ ଯେ ତମେ ମୋଠୁ ପରାସ୍ତ। ମାଧବ ଦାସ କହିଲେ ଆଜ୍ଞା ଠିକ୍ ଅଛି, ଯେମିତି ଆପଣ ଖୁସି ହେବେ ସେମିତି କରନ୍ତୁ, ମୁଁ ଆଜ୍ଞା ରାଜି, କିଛି କଥା ନାହିଁ। ତେଣୁ ଏତେ ବଡ଼ କାମ ଯେତେବେଳେ କରିବେ, ଆଉ ମୁଁ ଅଗଧୁଆ ଅଛି, ଗାଧେଇନି, କେମିତି ହେବ, ମୁଁ ଯାଉଛି ଟିକେ ଗାଧେଇ ପଡ଼ିକିରି ଆସେ। ତ ମାଧବ ଦାସ ଯାଇଛନ୍ତି ସ୍ନାନ କରିବା ପାଇଁ। ଏପଟେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରରୁ ଛୋଟ ବାଳକଟିଏ 22 ପାହାଚ ଅତିକ୍ରମ କରି ବଡ଼ଦାଣ୍ଡରେ ପହଞ୍ଚିଗଲା ଦିଗ୍ବିଜୟ ପଣ୍ଡିତଙ୍କ ପାଖରେ। କହିଲେ ପଣ୍ଡିତେ, ଆପଣ ଆସିଛନ୍ତି ଆମ ଗୁରୁଦେବଙ୍କୁ ପରୀକ୍ଷା କରିବା ପାଇଁ, ତ ଆଗ ମୋତେ ପରୀକ୍ଷା କରନ୍ତୁ, ତାପରେ ଗୁରୁଦେବଙ୍କୁ ପରୀକ୍ଷା କରିବେ। ମୋ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ, ଆପଣ ମୋତେ ପ୍ରଶ୍ନ ପଚାରୁଛୁ, ଯଦି ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇ ନପାରିବି ତାପରେ ଆପଣ ଗୁରୁଦେବଙ୍କୁ ପଚାରିବେ। ତୁମେ କିଏ? ନା ମୁଁ ମାଧବ ଦାସଙ୍କର ସର୍ବକନିଷ୍ଠ ଶିଷ୍ୟ, ତାଙ୍କର ବିଦ୍ୟାର୍ଥୀ, ତାଙ୍କ ପାଖରେ ରହିକିରି ବିଦ୍ୟା ଅଧ୍ୟୟନ କରୁଛି। ବଡ଼ ଆଶ୍ଚର୍ଯ୍ୟ, ଜଣେ ବିଦ୍ୟାର୍ଥୀର ଏତେ ବଡ଼ ଆସ୍ପର୍ଦ୍ଧା ପଡ଼ି ମୋ ସାଙ୍ଗରେ ଚର୍ଚ୍ଚା କରିବ? ନା ଆଜ୍ଞା ଆପଣ ପଚାରନ୍ତୁ। ସେ ପଚାରିଲେ, ଯାହା ପଚାରିଛନ୍ତି ସଠିକ୍ ଉତ୍ତର ବାଳକଟି ଦେଇଦେଇଛି। ବାଳକ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ଦିଗ୍ବିଜୟ ପଣ୍ଡିତ ନିରୁତ୍ତର ରହିଗଲେ, ଉତ୍ତର ଦେଇପାରିଲେନି। କହିଲେ ମହାଶୟ, ଯଦି ଆପଣ ଏବେ ପରାସ୍ତ ହେଲେ ମୋ ଠାରୁ, ତେବେ ଇଏ ଚପଲମାଳ କାହା ବେକରେ ପଡ଼ିବ? ଏ ଶଗଡ଼ କାଳି କାହା ମୁହଁରେ ବୋଳା ହେବ? ଆଉ ଗଧ ପିଠିରେ ବସିବ କିଏ? ନା ମୁଁ। ନା ଆଉ ବିଳମ୍ବ କାହିଁ କରୁଛନ୍ତି? ଯେଉଁ ଦିଗ୍ବିଜୟୀ ପଣ୍ଡିତ ଅହଙ୍କାର ଗର୍ବରେ ଉନ୍ମତ୍ତ ହୋଇ ପଡ଼ିଥିଲେ ମାଧବ ଦାସକୁ ପରାସ୍ତ କରିଛନ୍ତି ବୋଲି, ସେ ନିଜେ ଗଧ ଉପରେ ସବାର ହେଲେ। ତାଙ୍କ ମୁହଁରେ ଶଗଡ଼ କାଳି ବୋଲାଗଲା, ତାଙ୍କ ବେକରେ ଚପଲ ମାଳ ପଡ଼ିଲା ଏବଂ ସାଇ ପିଲାଙ୍କ ସହିତ ବାଳକଟି ଶ୍ରୀମନ୍ଦିର ଭିତରୁ ଆସିଥିବା ବାଳକଟି ଟିଣ ବଜେଇ ବଜେଇ ଯାଉଛନ୍ତି। ସେପଟେ ମାଧବ ଦାସ ଗାଧେଇକିରି ଫେରିଲା ବେଳକୁ ଓଲଟା କଥା ଦେଖିଲେ। ଦେଖିଲା ବେଳକୁ ସେ ପିଲାଙ୍କ ଭିତରେ ଗୋଟିଏ ପିଲା ଅଛନ୍ତି, ସେ କିଏ? ମାଧବ ଦାସ ଚିହ୍ନିଦେଲେ। ମୋ ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ।
ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବ ରେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ପରମ ଭକ୍ତ ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ ମାଧବ ଦାସ।
ଜୟ।
ମହାପ୍ରଭୁ ନିଜେ ଭକ୍ତର ମାନ ରକ୍ଷା କରିବା ପାଇଁ ବାଳକ ବେଶ ଧରିକିରି ଆସି ଆଜି ଦିଗ୍ବିଜୟ ପଣ୍ଡିତକୁ ପରାସ୍ତ କରିଦେଲେ। ମାଧବ ଦାସ ହାତ ଯୋଡ଼ି ପ୍ରଣାମ କରି କହିଲେ, ଠାକୁରେ ମୋ ପାଇଁ ଏତେ କଷ୍ଟ କାହିଁକି ଆପଣ କଲେ? ନା ଏବେ ଚୁପ୍ ରହିବାକୁ ପଡ଼ିବ ତୁମକୁ, ଯାହା ପାଇଁ ଯାହା ଦରକାର ତାହା ପାଇଁ ମୁଁ ତାହା କରେ, ଯିଏ ମୋତେ ଯେମିତି ଭାବେ ମୁଁ ତାକୁ ସେମିତି ଭାବେ, ତେଣୁ ତୁମେ ଚିନ୍ତା କରନା। ତେଣୁ ହେ ବିଦ୍ୱାନ ମଣ୍ଡଳୀ, ହେ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କ କୃପାରୁ ଆପଣମାନଙ୍କୁ ବହୁତ ଜ୍ଞାନ ଜଣାଅଛି, କିନ୍ତୁ ସେ ଜ୍ଞାନଟା ଭଲ କାମରେ ଲାଗୁ, ଜଗତର କଲ୍ୟାଣ ପାଇଁ ଲାଗୁ, ଜଗତର ମଙ୍ଗଳ ପାଇଁ ଲାଗୁ। ଜ୍ଞାନ ଅହଙ୍କାର ପାଇଁ ନୁହେଁ, ଜ୍ଞାନ ଅସ୍ମିତା ପାଇଁ ନୁହେଁ, ଜ୍ଞାନ କଳିକଜିଆ କରିବା ପାଇଁ ନୁହେଁ, ଜ୍ଞାନ ବାକବିତଣ୍ଡା କରିବା ପାଇଁ ନୁହେଁ। ବାକ୍ ବୈଖରୀ ଶବ୍ଦ ଝରି ଭୁକ୍ତଏ ନଚ ମୁକ୍ତଏ, ଶାସ୍ତ୍ରରେ କୁହାଯାଇଛି ବାକ୍ ବୈଖରୀ ଶବ୍ଦ ଝରି ଇଏ ଭୁକ୍ତଏ ନଚ ମୁକ୍ତଏ। ସୁନ୍ଦର କହିବା, ଭଲ ଜ୍ଞାନ ବିତରଣ କରିବା ଏବଂ ଅନର୍ଗଳ ଭାବରେ କହିଯିବା, ଏ ସମସ୍ତଙ୍କୁ ଖୁସି ଦେଇପାରେ, କିନ୍ତୁ ମୁକ୍ତି ଦେଇପାରିବ ନାହିଁ। ତେଣୁ ପଣ୍ଡିତ ନଥିଲେ ସଂସାର ନଥାନ୍ତା। ଆମେ ସମସ୍ତେ ପଣ୍ଡିତମାନଙ୍କୁ ଜୁହାର କରୁଛୁ, ପ୍ରଣାମ କରୁଛୁ। କିନ୍ତୁ ହେ ପଣ୍ଡିତ ମଣ୍ଡଳୀ, ଯିଏ ପଣ୍ଡିତ ସିଏ ଆତ୍ମଭାବରେ ସମସ୍ତଙ୍କୁ ଦେଖିବା କଥା। ଭଗବାନ କପିଳ କହୁଛନ୍ତି, ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି ସେ କେବେ ଧର୍ମ ନ ଛାଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରନ୍ତି ସ୍ୱଧର୍ମ ଆଚାର, ସଙ୍ଗକୁ ତେଜି ସର୍ବଠାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧନ୍ତି ନାହିଁ ଅର୍ଥ କାମ, ଦେଖନ୍ତି ସର୍ବ ମାୟା ଭ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଯିଏ ପଣ୍ଡିତ ଜନ ସେ ସମସ୍ତ ସଙ୍ଗ ସୁଖକୁ ତ୍ୟାଗ କରି ପକାନ୍ତି, ଆସକ୍ତିକି ତ୍ୟାଗ କରି କ'ଣ କରନ୍ତି? ଦେଖନ୍ତି ସର୍ବ ମାୟା ଭ୍ରମ, ସାଧନ୍ତି ନାହିଁ ଅର୍ଥ ଆଉ କାମ। ସେ କାମନା ପଛରେ ଗୋଡ଼ାନ୍ତି ନାହିଁ କିମ୍ବା ଅର୍ଥ ଆଗମ ହେବ ବୋଲିକି ସେଇ ପଛରେ ଗୋଡ଼ାନ୍ତି ନାହିଁ। ଆଜିକାଲି ପୂଜା ତ ବିଭିନ୍ନ ପ୍ରକାର ଅଛି, ସିନା ପୂଜା ବିଭିନ୍ନ କାରିକାରେ ଅଛି, କିନ୍ତୁ ଅର୍ଥ ନେଇକରି ମଧ୍ୟ ଆମେ ସମସ୍ତ କାରିକାକୁ ବଦଳେଇ ଦେଇପାରୁଛୁ। ସେ ସଂକ୍ଷିପ୍ତ ପୂଜା, ବୃହତ ପୂଜା, ବିଭିନ୍ନ ପୂଜା ବ୍ୟବସ୍ଥା ଅଛି। ସେଇ ପୂଜା 5 ମିନିଟରେ ହେଉଛି, ସେ ବି 5 ଘଣ୍ଟା ଲାଗୁଛି। ଯେଉଁଠି ଅର୍ଥ ନ ମିଳିବ ସେଠି ଖୁବ୍ କମ୍ ସମୟରେ ପୂଜା ସରିଯାଉଛି, ଯେଉଁଠି ପ୍ରଚୁର ଅର୍ଥ ମିଳିବ ସେଠି ବହୁତ ପୂଜା କରିବାକୁ ପଡ଼ୁଛି। ତା ନୁହେଁ, ପୂଜା ତ ପୂଜା, ଶ୍ରଦ୍ଧାରେ ଭକ୍ତିରେ ବୈଦିକ ରୀତିରେ ଯାହା କରାଯିବ ତାହା ତ ଆପଣମାନଙ୍କ ବିଦ୍ୱାନମାନଙ୍କ ଦ୍ୱାରା ସେ ପୂଜା। ହେ ମୋର ପୂଜ୍ୟ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର କୀର୍ତ୍ତି କୃପା ଆପଣମାନଙ୍କ ଉପରେ, କେତେ ଜ୍ଞାନ ସାଧନା ଆପଣମାନେ କରିଛନ୍ତି ଜଗତର କଲ୍ୟାଣ ପାଇଁ। ଶ୍ରୀମଦ ଭାଗବତରେ ଭଗବାନ କପିଳ କହୁଛନ୍ତି, ମା ସାଧନ୍ତି ନାହିଁ ଅର୍ଥ କାମ, ଦେଖନ୍ତି ସର୍ବ ମାୟା ଭ୍ରମ। ପଣ୍ଡିତମାନେ ଦେଖନ୍ତି ଗୋଟେ ମାୟାର ରୂପ ହେଉଛି ଅର୍ଥ, କାମନା ମଧ୍ୟ ଏ ମାୟାର ଗୋଟେ ଜାଲ ଇଏ, ସେଥିରେ ଫସିବାରେ ନାହିଁ। ଅର୍ଥ ପଛରେ ଗୋଡ଼େଇଲେ ଅନର୍ଥ ହେବ, ମାୟା ପଛରେ ଗୋଡ଼େଇଲେ ନିଜେ ମାୟା ମୃଗ ଭଳି ମରିବା ହିଁ ସାର ହେବ। ତେଣୁ କର୍ମାଦି କୃଷ୍ଣେ ସମର୍ପନ୍ତି, ସେ ବେଦ ବିଧି ନ ଛାଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଉଁଠି ଅର୍ଥର ଲୋଭ ନାହିଁ ମିଳିବ ବୋଲି, ଆଉ ବେଦ ବିଧି ଛାଡ଼ିବେ କୁଆଡ଼ୁ? ତେଣୁ ସେଠି ଛୋଟ ପୂଜା ନାହିଁ କି ବଡ଼ ପୂଜା ନାହିଁ, ବେଦ ବିହିତ ପୂଜା କର୍ମ ଯାହା କରଣୀୟ ତାହା ହିଁ ସେମାନେ କରିବେ। ଯେ ବିଦ୍ୱାନ, ଯେ ପଣ୍ଡିତ, ସେ କେବେ ବେଦ ବିଧାନକୁ ଛାଡ଼ିବେ ନାହିଁ। ଦେଖନ୍ତି ସର୍ବ ମାୟା ଭ୍ରମ, ସାଧନ୍ତି ନାହିଁ ଅର୍ଥ କାମ। କର୍ମାଦି କୃଷ୍ଣେ ସମର୍ପନ୍ତି, ସମସ୍ତ କର୍ମକୁ ସେ ଭଗବାନଙ୍କୁ ଅର୍ପଣ କରିଦିଅନ୍ତି। କୃଷ୍ଣାୟ ତୁଭ୍ୟଂ ନମଃ, କୃଷ୍ଣାର୍ପଣମସ୍ତୁ। ସବୁ ହେ ଭଗବାନ, କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ। ଜଣେ ଯଜମାନ ଡାକିଛି ଯଜ୍ଞ କରିବା ପାଇଁ, ପୂଜନ କରିବା ପାଇଁ, ଇଏ ତ ବ୍ରାହ୍ମଣଙ୍କ ପାଇଁ ଗୋଟେ ବହୁତ ଆନନ୍ଦର କଥା। ଯଦି କର୍ମ ନ ମିଳିଥାନ୍ତା ଘରେ ବସିଥାନ୍ତେ। ତେଣୁ ସେ କର୍ମଟିକୁ ଯଦି ସେ ସୁନ୍ଦର ରୂପରେ ସୁଚାରୁ ରୂପରେ ସମ୍ପାଦନ କଲେ, ଭଗବାନ ସନ୍ତୋଷ ହେଇଗଲେ। ଯଦି ଭଗବାନ ଦେବେ, ଆମେ ଚାହିଁଲେ କ'ଣ ଆଣିପାରିବା? ଭଗବାନ ଯଦି ଦେବାକୁ ବସିବେ। ତେଣୁ ସୁନ୍ଦର ଭାବରେ ଯଦି ଆପଣ କର୍ମ କରିଛନ୍ତି, ସେ କର୍ମଫଳ ଅବଶ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ନିର୍ଲୋଭୀ ଭାବରେ, ନିର୍ଲୋଭ ଭାବରେ ଯଦି ବୈଦିକ କର୍ମ କରାଯାଏ, ଭଗବାନ ନିଶ୍ଚୟ ଆପଣମାନଙ୍କର କଥା ବୁଝିବେ। ତେଣୁ ସେଇଥିପାଇଁ ଭଗବାନ କହିଲେ, କର୍ମାଦି କୃଷ୍ଣେ ସମର୍ପତି, ସେ ବେଦ ବିଧି ନ ଛାଡ଼ନ୍ତି।
ବେଦ ବିଧିକି ଛାଡ଼ିବାର କଥା ନୁହେଁ। ହୁଅନ୍ତି ଶାନ୍ତ ଧର୍ମେ ରତ, ନିଜ ଧର୍ମରେ ଶ୍ରଦ୍ଧାଚିତ। ଶାନ୍ତ ରହିବେ। ବ୍ରାହ୍ମଣଙ୍କର ଗୋଟେ ସୁନ୍ଦର ଗୁଣ ଶାନ୍ତ, ଉତ୍କ୍ଷିପ୍ତ ହେବା ନାହିଁ, କ୍ରୋଧୀ ହେବା ନାହିଁ। ରାଗ ତ ବ୍ରହ୍ମଚଣ୍ଡାଳ। ଚଣ୍ଡାଳ କେହି ଜାତିରେ ନୁହନ୍ତି। ଆମେ ଆମର ପାଇଖାନା ସଫା କରୁଛେ, କ'ଣ ଆମେ ଚଣ୍ଡାଳ ହେଇଯାଇଛେ? ଆମେ ଲୁଗାପଟା ସଫା କରୁଛନ୍ତି, କ'ଣ ଆମେ ଚଣ୍ଡାଳ ହେଇଯାଇଛନ୍ତି? ଆମେ ଶବଦାହ କରୁଛେ, ଆମେ କ'ଣ ଚଣ୍ଡାଳ ହେଇଯାଇଛେ? ନା। ତାହେଲେ ଚଣ୍ଡାଳ କିଏ? କ୍ରୋଧ ହେଉଛି ବଡ଼ ଚଣ୍ଡାଳ। ରାଗିଗଲା ପରେ ହିତାହିତ ଜ୍ଞାନ ହରେଇ ଆମେ କାହାକୁ କ'ଣ ବ୍ୟବହାର କରି ପକଉଛୁ। ପଣ୍ଡିତ ଲୋକ କିନ୍ତୁ ରାଗିଗଲା ପରେ କାହାର ନୁହଁ ଆଉ। ତାହେଲେ ଆମେ ତ ଚଣ୍ଡାଳ ହେଇଗଲେ, ସେଇ ମୁହୂର୍ତ୍ତରେ ସବୁ ଶୂନ ହେଇଗଲା ଆମର। ତେଣୁ ହୁଅନ୍ତି ଶାନ୍ତ ଧର୍ମେ ରତ, ନିଜ ଧର୍ମରେ ଶ୍ରଦ୍ଧା ଚିତ୍ତ। ଯେକୌଣସି ସୁନାଟା ଯଦି ଧୂଳିରେ ପଡ଼ିଗଲା କିମ୍ବା ବାଲିରେ ପଡ଼ିଗଲା ବା କାଦୁଅରେ ରହିଲା, ତାର ଔଜ୍ଜଲ୍ୟତା କ'ଣ କେବେ କମିଯିବ? ତେଣୁ ପଣ୍ଡିତ ବିଦ୍ୱାନ ଯିଏ, ତାଙ୍କର ଔଜ୍ଜଲ୍ୟତା କେବେ ବି କମିବ ନାହିଁ। ସେମାନେ ନିବୃତ୍ତି ଧର୍ମ ପରାୟଣ ହୁଅନ୍ତି ଅହଙ୍କାର ହୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାରୁ ସ୍ନେହ ଦୂର କରି କୃଷ୍ଣ ଭଜନେ ପ୍ରିୟ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଧର୍ମ ସତ୍ୱ ଗୁଣମୟେ ବିଶୁଦ୍ଧ ଚିତ ତହୁଁ ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।